ଟିମ୍ ଗତ 1/7/24, ଲାଷ୍ଟ 1 ତାରିଖ ଦିନ ସେ ଯାଇକରି ବିଳାସପୁରରୁ, ଆପଣ ଜାଣିଥିବେ ଆମର ଆଗରୁ ଗୋଟେ କେସ୍ ହେଇଥିଲା ଏଠି, EOW 5 number case ହେଇଥିଲା ଏଇ ମସିହାର, ଯେଉଁଟାକି ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଭଞ୍ଜପୁର ପୋଲିସ ଷ୍ଟେସନର ଗୋଟେ କେସ୍କୁ ଆମେ ଟେକ୍ ଓଭର କରିଥିଲା EOW। ସେଥିରେ ଅଭିଯୋଗ କରିଥିଲେ ସୁଜାତା କାନୁନଗୋ, ଯିଏକି ହେଉଛନ୍ତି Chief Manager of Bank of India, Baripada, ଯେ ତାଙ୍କର ଅଭିଯୋଗ ଥିଲା ସେ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 10/4/24, ସରି, 10/4/24 ଏବଂ 18/4/24 ଏଇ ଦୁଇଟା ଡେଟ୍ରେ ଚାରିଟା ଚେକ୍ ବ୍ୟବହାର କରାହେଇକିରି, ଫୋର୍ ଚେକ୍ ବ୍ୟବହାର କରାହେଇକିରି ସେଇ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କର ଯେଉଁ ମୟୂରଭଞ୍ଜ ଜିଲ୍ଲା ପରିଷଦର ଗୋଟେ ଟ୍ରଷ୍ଟ ନାଁରେ, ଯେଉଁଟା ହେଉଛି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଟ୍ରଷ୍ଟ, ତା ନାଁରେ ତାଙ୍କର ଟଙ୍କା ସେଠି ଡିପୋଜିଟ୍ ଥିଲା। କିନ୍ତୁ ୱିଦାଉଟ୍ ଏନି ମ୍ୟାଣ୍ଡେଟ୍, କିଛି କୌଣସି ପ୍ରକାର ମ୍ୟାଣ୍ଡେଟ୍ ନଥାଇକିରି ମଧ୍ୟ ଫ୍ରଡଷ୍ଟର ମାନେ କ'ଣ କରିଥିଲେ, 10 ତାରିଖ ଆଉ 18 ତାରିଖ ଏପ୍ରିଲ ମାସରେ ଚାରିଟା କ୍ଲୋନ୍ ଚେକ୍ ୟୁଜ୍ କରିକିରି ସେଇ ଟଙ୍କାରୁ 9 କୋଟି 56 ଲକ୍ଷ 76 ହଜାର ଟଙ୍କା ଇଲିଗାଲ ଟ୍ରାଞ୍ଜାକ୍ସନ୍ କରିଥିଲେ। ତାଠୁ ସେମାନେ ସେ ପଇସାଟାକୁ ସେଥିରୁ ୱିଥଡ୍ର କରି ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ଫଣ୍ଡରୁ, ଆମର ଜିଲ୍ଲା ପରିଷଦ ଫଣ୍ଡରୁ ବାରିପଦାର, ତାକୁ ସେମାନେ ଇଲିଗାଲ ଟ୍ରାଞ୍ଜାକ୍ସନ୍ କରି ଅନ୍ୟ ଆକାଉଣ୍ଟକୁ ପଠାଇ ଦେଇଥିଲେ। ଏବଂ ଏଇ କେସ୍ଟା ଆମେ ନେଲା ପରେ ଏଇ ଯେତିକି ଟଙ୍କା ଯାଇଥିଲା, ସେଥିରୁ ଆମେ ଫାଷ୍ଟ ଫେଜ୍ରେ ଆମର EOW କ'ଣ କଲା, 5 କୋଟି 4 ଲକ୍ଷ ଟଙ୍କା ତାକୁ ଆମେ ବ୍ଲକ୍ କରିଦେଇ ପାରିଲୁ। ଏବଂ ବିଭିନ୍ନ ଆକାଉଣ୍ଟ ଯେଉଁ ଇନକ୍ରିମିନେଟିଂ ଆକାଉଣ୍ଟ, ସେ ପଇସା ଏଇ ଆକାଉଣ୍ଟକୁ ଗଲା ପରେ ପୁଣି ଯେଉଁ ଅନ୍ୟ ଆକାଉଣ୍ଟକୁ ଡାଇଭର୍ଟ ହେଇଥିଲା, ସେଥିରୁ ମଧ୍ୟ ଆମେ 13 ଲକ୍ଷ ଟଙ୍କା ମଧ୍ୟ ଆମେ ଫ୍ରିଜ୍ କରିଛୁ। ତାହେଲେ 5 କୋଟି 4 ଲକ୍ଷ ଟଙ୍କା ବ୍ଲକ୍ ହେଇଗଲା, 13 ଲକ୍ଷ ଟଙ୍କା ଆମେ ଫ୍ରିଜ୍ କଲୁ, ଯାହା ଥିଲା ଇନକ୍ରିମିନେଟିଂ ଆକାଉଣ୍ଟରେ ଥିଲା ତ ଫ୍ରିଜ୍ କରିଥିଲୁ। ଏବଂ ଆପଣମାନେ ଜାଣିଛନ୍ତି, ଏଇ କେସ୍ରେ ପୋମେସ୍ ତେମ୍ରେ, ଯିଏକି ହେଉଛନ୍ତି ଆମର ପିଟି କନଷ୍ଟ୍ରକ୍ସନ୍ ଆଣ୍ଡ ସପ୍ଲାୟର, ତାଙ୍କର ଡାଇରେକ୍ଟର ୟା ପୂର୍ବରୁ ଆମେ ଏଇ କେସ୍ରେ ଗିରଫ କରି ଫରୱାର୍ଡ଼ କରିଥିଲୁ କୋର୍ଟକୁ ଏବଂ ସେ ବର୍ତ୍ତମାନ ମଧ୍ୟ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଏବଂ ଏବେ ଯେଉଁ ଆକ୍ୟୁଜ୍ ଆମର ଧରା ହେଇଛନ୍ତି, ତାଙ୍କ ନାଁ ହେଉଛି ଘନଶ୍ୟାମ ଆହୁଜା, ଯାହାଙ୍କ ଘର ହେଉଛି ରାୟପୁର, ଛତିଶଗଡ଼। ତାଙ୍କର ମୁଁ ଏଠି କହି ରଖେ, ସିଏ ଆକ୍ଚୁଆଲି ସେ ବିକମ୍ ପାସ୍ ଆଉଟ୍, କିନ୍ତୁ ସେ ନିଜକୁ ସିଏ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ବୋଲି ପରିଚୟ ଦେଇକି ରାୟପୁରରେ ମଧ୍ୟ ଗୋଟେ ଅଫିସ୍ ଚଲାଉଥିଲେ and he is hand in glove with other fraudsters. He is part of larger conspiracy. ଗୋଟେ କନସ୍ପିରାସି ଯେଉଁ କରିଥିଲେ, ସେଥିରେ ସେ ଜଣେ ମଧ୍ୟ ୱାନ୍ ଅଫ୍ the କନସ୍ପିରେଟର। ଏମାନେ କ'ଣ କଲେ, ପିଟି କନଷ୍ଟ୍ରକ୍ସନକୁ ଏଇ ଯେଉଁ 9 କୋଟି ଟଙ୍କା ଯାଇଥିଲା, ଯେତିକି ଆମେ ଫ୍ରିଜ୍ କଲୁ ଆଉ ଯେତିକି ବ୍ଲକ୍ ହେଇଗଲା, ଯେଉଁ ରେସିଡୁଆଲ ଆମାଉଣ୍ଟ ରହିଲା, ସେଥିରୁ ଯାଇଥିଲା ଆମର 2 କୋଟି 68 ଲକ୍ଷ ଟଙ୍କା ପିଟି କନଷ୍ଟ୍ରକ୍ସନ୍ ଆଣ୍ଡ ସପ୍ଲାୟର। ଆଉ ଗୋଟେ ଏସ୍କେ ଏଣ୍ଟରପ୍ରାଇଜେସକୁ ଯାଇଥିଲା କୋଟିଏ 84 ଲକ୍ଷ। ଏଇ ଯେଉଁ ପିଟି କନଷ୍ଟ୍ରକ୍ସନ୍ ଆଣ୍ଡ ସପ୍ଲାୟରକୁ ଯାଇଥିଲା 2 କୋଟି 84 ଲକ୍ଷ, ଯେଉଁଟା 2 କୋଟି 68 ଲକ୍ଷ ଯେଉଁଟା ଯାଇଥିଲା, ସେଥିରୁ 63 ଲକ୍ଷ 59 ହଜାର ଟଙ୍କା ଏଇ ଯେଉଁ ଫ୍ରଡ୍ ମନି, ଏଇଟା ଯାଇକରି ବର୍ତ୍ତମାନ ଯିଏ ଗିରଫ ହେଇଛନ୍ତି ଯେଉଁ ଘନଶ୍ୟାମ ଆହୁଜା, ତାଙ୍କର ଆହୁଜା ଆଣ୍ଡ ଆସୋସିଏଟ୍ସ ତାଙ୍କର ଗୋଟେ ଫାର୍ମ ଅଛି। ସେଇ ଯେଉଁ ଫାର୍ମର ଆକାଉଣ୍ଟକୁ ସେ ପଇସା ଯାଇଥିଲା ଏବଂ ସେଇ ଯେଉଁ ଆକାଉଣ୍ଟର ସିଗ୍ନେଟରୀ ଅଥରିଟି ହେଉଛନ୍ତି ଘନଶ୍ୟାମ ଆହୁଜା। ଏବଂ ତାଙ୍କୁ ଆମେ ସଫିସିଏଣ୍ଟ ପ୍ରମାଣ କରି ଯେତେବେଳେ ଆମେ ତାଙ୍କୁ ଗିରଫ କଲୁ, ସେଠୁ ସେ ଦେଖିଲାକୁ ତାଙ୍କର ଘର ଯେଉଁ ରାୟପୁର, ଯେହେତୁ ପ୍ରଥମ ଆରେଷ୍ଟ ହେଇଗଲା ସେଇ ଯେଉଁ ପୋମେସ୍ ଯେ ପେଟି କନଷ୍ଟ୍ରକ୍ସନ ଡାଇରେକ୍ଟର, ତାଙ୍କର ଆରେଷ୍ଟ ପରେ ଇଏ କ'ଣ ଟୁ କନସିଲ୍, ସିଏ କ'ଣ କଲେ, ରାୟପୁର ଛାଡ଼ିକି ଯେ ବିଳାସପୁରରେ ଗୋଟେ ଭଡ଼ା ଘର ନେଇକିରି ବହୁତ ସତର୍କତା ଅବଲମ୍ବନ କରି ସେଟା ରହୁଥିଲେ। ଆମର ଟିମ୍ ତାଙ୍କୁ ଗତ 1 ତାରିଖ ଦିନ ଯାହା ମୁଁ କହିଲି ସେଠୁ ଗିରଫ କଲେ। ଗିରଫ କଲା ପରେ ତାଙ୍କୁ ସ୍ଥାନୀୟ ସିଜେଏମ୍ଙ୍କ କୋର୍ଟରେ, ସିଜେଏମ୍ ବିଳାସପୁରଙ୍କ କୋର୍ଟରେ ପ୍ରଡକ୍ସନ୍ କରାହେଲା। ପ୍ରଡକ୍ସନ୍ କଲା ପରେ ତାଙ୍କୁ ରିମାଣ୍ଡ, ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାହେଲା ଏବଂ ଆଜି ସେଇ ଗିରଫ ଅଭିଯୁକ୍ତଙ୍କୁ ଆମେ ଓପିଆଇଟି କୋର୍ଟ, ମାନ୍ୟବର ଓପିଆଇଟି କୋର୍ଟ ବାଲେଶ୍ୱରଙ୍କ ଅଦାଲତରେ ଆଜି ପ୍ରଡକ୍ସନ୍ କରିବା ପାଇଁ ନେଇଛୁ। ମୁଁ ଏଠି କହି ରଖେ, ଏମାନେ ଏଇ ଯେଉଁ ଗ୍ରୁପ୍ ଅଛନ୍ତି, ଏଇ ଯେଉଁ ଆମର ଆଜି ଘନଶ୍ୟାମ ଆହୁଜା ଯିଏ ଗିରଫ ହେଇଛନ୍ତି, ସେ ତ ନିଜକୁ ଇମ୍ପର୍ସନେଟ୍ କରୁଥିଲେ ଜଣେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ବୋଲି, whereas he is not chartered accountant. ସେ ବିକମ୍ ପାସ୍ ଆଉଟ୍। ଗୋଟେ ଗ୍ୟାଙ୍ଗ ଫର୍ମେସନ୍ କରିଛନ୍ତି, ଗୋଟେ ର୍ୟାକେଟ୍ କରିଛନ୍ତି, ଯେଉଁ ର୍ୟାକେଟ୍ ଆପଣଙ୍କୁ ପୂର୍ବଥର ଆମେ କହିଦେଲୁ, ସିନ୍ସ ଲାଷ୍ଟ 4 ଇୟର୍ସ, 4 ବର୍ଷ ହେଲାଣି ସେ similar type of fraud, clone cheque କରି ୟୁଜ୍ କରିବା, ବିଭିନ୍ନ ଇକୋନୋମିକ୍ ଅଫେନ୍ସ କରିବା, ଏଇ ପ୍ରକାର ଫ୍ରଡ଼୍ରେ ସେମାନେ ସବୁ ସଂଶ୍ଳିଷ୍ଟ ଅଛନ୍ତି। ଏବଂ ଏମାନେ କ'ଣ କରିଥିଲେ, ଯେଉଁ ପଇସାଟା ବାରିପଦାର ଯେଉଁ ଥିଲା ତାଙ୍କର ବ୍ୟାଙ୍କ ଅଫ୍ ଆକାଉଣ୍ଟରେ, ସେମାନେ ଚାରିଟା ଫର୍ଜ ଚେକ୍, କ୍ଲୋନ୍ ଚେକ୍ ଦେଇକରି 10 ତାରିଖ 18 ତାରିଖ ପଇସା ଉଠେଇ ନେଇଥିଲେ। ଏବଂ ଯେତିକି ସେ ମନି ଯେଉଁ ଯେଉଁ ଆକାଉଣ୍ଟକୁ ଗଲା, ପ୍ରଥମେ ଦୁଇଟା ଗଲା, ସେମାନେ ବହୁତ ଗୁଡ଼ିଏ ଆକାଉଣ୍ଟକୁ ଏଇଟା ମଧ୍ୟ ଡାଇଭର୍ଟ କରିଦେଇଛନ୍ତି। ଏବଂ ଆମେ ମଧ୍ୟ ଆନାଲାଇଜ୍ ଯେତିକି କରି ଏଭିଡେନ୍ସ, ଯଦିଓ ଆମେ ପୁରା କ୍ଲୁ ପାଇଗଲୁଣି, କାରଣ ଗୋଟେ ଗୋଟେ ନୂଆ ଲୋକମାନଙ୍କ ନାଁ ବି ମଧ୍ୟ ଆସୁଛି, ଆଉ ନୂଆ ଡେଭଲପମେଣ୍ଟ ମଧ୍ୟ ଏ କେସ୍ରେ ହେଉଛି। ଏବଂ ଆମେ ଭାବୁଛୁ ନିଶ୍ଚିତ ଆମେ ଏଇ କେସ୍ର ଶେଷ ପର୍ଯ୍ୟନ୍ତ ଯେତେ ଜଣ ଲୋକ ବି ଇନଭଲ୍ଭ ଅଛନ୍ତି, ଏଥିରେ ଆହୁରି ବହୁତ ଲୋକ ଗିରଫ ହେବା ପାଇଁ ଅଛି। ବର୍ତ୍ତମାନ ସୁଦ୍ଧା ବହୁତ ଏଭିଡେନ୍ସ ତିଆରି ହେଲାଣି, କିନ୍ତୁ they are also concealing themself after the unearth of the case. ଯେତେବେଳେ କେସ୍ଟା ଜଣାପଡ଼ିଗଲା, ସେମାନେ ମଧ୍ୟ ଆବସ୍କଣ୍ଡ କରି ଲୁଚୁଛନ୍ତି। ଏବଂ ଏଇ ଯେଉଁ ଗ୍ୟାଙ୍ଗଟା ମୁଁ ଏଠି କହି ରଖେ, ଇଏ ଆମର ଚାରିଟା ମାନେ ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା, ଏଇ ଷ୍ଟେଟ୍ ଗୁଡ଼ାକରେ ଏମାନେ ଆକ୍ଟିଭ ଅଛନ୍ତି ଏବଂ ଗତ 4 ବର୍ଷ ଭିତରେ ଯାହା ବି ମଧ୍ୟ କେସ୍ କରିଛନ୍ତି। ବର୍ତ୍ତମାନ ମଧ୍ୟ ଏସବୁ ତାଙ୍କ ଗ୍ୟାଙ୍ଗ ପୁରା ଧରା ନ ହେବା ପର୍ଯ୍ୟନ୍ତ go on committing the similar type of crimes. ତେଣୁ ଆମେ EOW ଚେଷ୍ଟା କରୁଛୁ ଯେତେ ଶୀଘ୍ର ଅନ୍ୟ ସବୁ ଏଥିରେ ଅଛନ୍ତି accused, how to apprehend them. ଆମର ଏଇଟା ବର୍ତ୍ତମାନ ଆମର ଅବଜେକ୍ଟିଭ ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ସମସ୍ତେ ଗିରଫ ହେବେ।